ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ବର୍ତ୍ତମାନ ବାଜିଲାଣି ସମୟ 12:30। ଆଉ ମୋର ସକାଳୁ ଉଠିକିରି ମୋ ଦେହ ଟିକେ ଭଲ ନଥିଲା କାଲିଠୁ। କାଲି ଯାଇଥିଲୁ ଆମେ ଗୋଟେ ବାହାଘରିଆ ଭୋଜି ଖାଇବାକୁ। ତାପରେ ରାତିରେ ମୋର ମୁଣ୍ଡଟା କାହିଁ ବିନ୍ଧିଲା, ମୁଁ ଆଉ ରାତିରେ କିଛି ଖାଇନି, ସେମିତି ଶୋଇଛି। ଆଉ କ୍ରିଷ୍ଣା ଆଉ ତା ମା ତା ବାପା ପଳେଇଲେ କାଲି ରାତିରେ ଭୁବନେଶ୍ୱର। ଆଉ ମୁଁ ମୋର ସାନ ଝିଅର ତାଙ୍କ ବାପାଙ୍କର ଥିଲୁ। ତାପରେ ସେମାନେ ଆଣି କ'ଣ ଟିଫିନ୍ ଖାଇଲେ ଆଣିକିରି ମୋତେ ଡାକିଲେ, ମୁଁ ଆଉ ଖାଇଲିନି, ମୋ ଦେହଟା ଜମା ଭଲ ନାହିଁ। ସକାଳୁ ଉଠିକିରି ରୋଷେଇ ସରିଗଲାଣି ଆମର। ସାନ ଝିଅ ଯାଇଛି କଲେଜ ଯାଇଛି, ଖାଇକିରି ଉଠି ସାରିଲାଣି। ରୋଷେଇ ଖାଇକିରି ମୋ ହଜବେଣ୍ଡ ଉଠିକି ଖାଇସାରିଲେଣି। ଦେଖନ୍ତୁ, ଏଇଠି ଭାତ, ଆମେ ଦୁଇ ଜଣ ତ ଖାଇବୁ, ସେ ଡାଲି ଖାଇଲେ, ମୋ ପାଇଁ ଡାଲି ଥୁଆଇଛି ଡାଲି ଆଉ ଆଳୁ ଭର୍ତ୍ତା, ବଡ଼ି ଚୁରା ଭିତରେ ଅଛି, ସେ ଖାଇଛନ୍ତି, ଆଉ ଅଧା ଥୁଆଇଛି। ଆଉ ସଜନା ଛୁଇଁ ଆଳୁ ଭଜା ଆଉ ଓମ୍ଫେଡ଼ କ୍ଷୀର ଆସିକି ବିଲେଇ ଛୁଆଙ୍କ ପାଇଁ ଦେଇଛି ତାଙ୍କୁ, ଭାତ କ୍ଷୀର ଆଉ ଥୁଆ ହେଇଛି, ଯାଉଛି ଘୋଡ଼େଇ ଦେବି ଆକୁ। ଏଇ ରଙ୍ଗ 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 ଦେଖନ୍ତୁ, ପିଲେ ଛୁଆମାନେ ଭାତ କ୍ଷୀର ଖାଇଛନ୍ତି। ଏ ଦେଖ, ସେଉ ସବୁ ପଡ଼ିଛି। ଏ ସେଉ ଏଠି ଖାଇଲାନି ରେ ଛୁଆ, ସେଉ ସବୁ ପଡ଼ିଛି, କେତେ ସେଉ ଖାଇକି ସବୁ ଉଠି ସାରିଲେଣି ଭାତ ଖାଇକି। ଆଉ ମୁଁ ଯାଉଛି, ଏଇ କେତେ 12:30 ବାଜିଛି, ମୁଁ 1 ବାଜିଲେ ଖାଇବି ଆଉ 1 1:30। ଆଉ କ୍ରିଷ୍ଣା ତ ନାହିଁ। ଏଇ ଓମି ଖା। କିଏ କିରେ? ଆଜି ଆମର ସଜନା ଛୁଇଁ ଭଜା ହେଇଛି, ତୋଳା ହେଇଥିଲା ଆଉ ଭଜା ହେଇଛି, ଆଉ ଏତିକି ଥୁଆ ହେଇଛି।
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆସିକି 8:30 ପରେ ହେଇଗଲାଣି। ତ ମମିର ଦେହଟା ଆକ୍ଚୁଆଲି ବହୁତ ଖରାପ ଅଛି, ସେ ଶୋଇଛି। ସେ ଆଜି କିଛି ଡିନର୍ ବନେଇବନି ଘରେ, ତା ଗୋଡ଼ ଜୋରେ ବିନ୍ଧା ହେଉଛି। ସେଥିପାଇଁ ବାପା ଟିକେ ବାହାରୁ ସବୁ କ'ଣ ଆଣିଛନ୍ତି, ମୁଁ କିଛି ଖୋଲିନି, କ'ଣ ଆଣିଛନ୍ତି ମୁଁ ଦେଖେଇବି। ତ ଏଇଠି ଦେଖନ୍ତୁ ମମି ଶୋଇଛି, ମମି ଦେଖନ୍ତୁ ଏଠି ଶୋଇଛି, ତାକୁ ଶୀତ ଲାଗୁଛି, ମୋତେ ଗରମ ଲାଗୁଛି। ଦେଖନ୍ତୁ ଫ୍ୟାନ୍ ଚାଲିଛି, ଟିଭି ବି ଅନ୍ ଅଛି, ସେ ତାକୁ ଶୀତ ଲାଗୁଛି, ସେ ଶୋଇଛି। ଏଠି ସବୁ ଦେଖନ୍ତୁ ଆସିଛି, ଆଉ ଗୋଟେ ୱାଟରମେଲନ୍ ବି ଆସିଛି ଆ ଭିତରେ ଅଛି। ଆଉ ଏତେ ସବୁ କ'ଣ ଖାଇବା ଜିନିଷ ଅଛି, ଖୋଲି ସାରେ ଆପଣମାନଙ୍କୁ ଦେଖେଇବି କ'ଣ ଆସିଛି।
ତ ଆମର ଆସିଛି ଗୋଟେ ପ୍ଲେଟ୍ ଅଣ୍ଡା ତଡ଼କା ଆସିଛି, ଆଉ ଆସିଛି ଗୋଟେ ପ୍ଲେଟ୍ ପୋଟଳ ପନିର ଗୋଟେ ଆସିଛି, ମିକ୍ସ ଭଳିଆ ପୋଟଳ ପନିର ଆଉ ବରଗୁଡ଼ି ଛୁଇଁ ସବୁ ମିଶିକି ଅଛି। ଆଉ ଏଇଟା ଗୋଟେ ଅଛି ତଡ଼କା, ସାଧା ତଡ଼କା ଗୋଟେ ଅଛି, ଆଉ ଏଟାରେ ରୁଟି ଅଛି। ତ ଆମେ ଯାଉଛୁ ସମସ୍ତେ ଡିନର କରିବୁ।
Hello viewers, good morning. So ଆପଣମାନେ ତ ରାତିରେ ଦେଖିଥିଲେ ଆମେ ଡିନର୍ କରିଥିଲୁ କ'ଣ ସବୁ। ତ ଖାଇବା ଯେତିକି ସବୁ ଆସିଥିଲା ଟିକେ କିଛି ବଳି ଯାଇଥିଲା, ସେଥିପାଇଁ ମମି ଏବେ ମୋ ପାଇଁ ରୁଟି କରୁଛି। ଚାଲନ୍ତୁ ମୁଁ ଦେଖେଇଦେବି ଆପଣମାନଙ୍କୁ କିଚେନରେ। ଆଣ୍ଡ ଦେଖନ୍ତୁ ମୋ ମୁଣ୍ଡରେ ମୁଁ କେତେ ତେଲ ଲଗେଇଛି, because ହଁ ଆଜି ଆପଣମାନେ ଟାଇଟଲ୍ ଦେଖିକି ଜାଣିପାରୁଥିବେ ମୁଁ ଗୋଟେ ହେୟାର ୱାଶ୍ ଟିପ୍ ଦେବାକୁ ଯାଉଛି, ଯେଉଁଟାକି ମୁଁ ଏବେ ଦେବି ଆପଣମାନଙ୍କୁ ଯେ ମୁଁ ହେୟାର ୱାଶ୍ କେମିତି କରିବି। ଆକ୍ଚୁଆଲି ମୁଁ ଯେଉଁ ଟିପ୍ଟା ଆପଣମାନଙ୍କୁ କହିବି, ମାନେ ସାମ୍ପୁରେ ମୋତେ କିଛିଟା ଜିନିଷ ମିଶେଇକି ହେୟାର ୱାଶ୍ କରିବାର ଅଛି, କ'ଣ କ'ଣ ମିଶେଇବି ସେଇଟା ଆପଣମାନେ ଦେଖିବେ। ତ ସେମିତି କଲେ କ'ଣ ହେବ ନା କଣ୍ଡିସନିଂର କିଛି ଆବଶ୍ୟକତା ରହିବନି। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି ହେୟାର ଫଲ୍ କମ୍ ହେବ, ମାନେ ଯେତେବେଳେ ଆମେ ହେୟାର ୱାଶ୍ କରୁ ଚୁଟି ଗୁଡ଼ା ବହୁତ ଝଡ଼ିଯାଏ, ତ ସେଇଟା ହେବନି। ଆଣ୍ଡ ଥର୍ଡ଼ ଜିନିଷ ହେଉଛି ଚୁଟିଟା ବହୁତ ସାଇନ୍ ଆଣ୍ଡ ସ୍ମୁଥ୍ ରହିବ। ମୁଁ ରେଜଲ୍ଟ ଆପଣମାନଙ୍କୁ ଦେଖେଇବି। ମୁଁ ଜାଣିଛି ୟାର ରେଜଲ୍ଟ ବହୁତ ଜଣ କରିଛନ୍ତି, ମୁଁ ଜାଣିଛି, ବଟ୍ ମୁଁ ଥରେ ଖଣ୍ଡେ ଟ୍ରାଏ କରିଛି, ଆଜି ଆଉଥରେ କରିବି ଆଣ୍ଡ ଆପଣମାନଙ୍କୁ ଶୋ କରେଇବି, ଠିକ୍ ଅଛି। ତ ହେୟାର ୱାଶ୍ କରିବା ପୂର୍ବରୁ ମୁଁ ଦେଖନ୍ତୁ 1 ଘଣ୍ଟା ୟା ଦେଢ଼ ଘଣ୍ଟା ଭଳିଆ ମୁଁ ରଖିବି ଚୁଟିରେ। ମୁଁ ତେଲ ଲଗେଇଛି, କ'ଣ ଲଗେଇଛି ନା ସୋରିଷ ତେଲ ଆଉ ନଡ଼ିଆ ତେଲ ଦୁଇଟାକୁ ମୁଁ ଗରମ କରିଦେଇଛି ମିଶେଇକି, ଆଣ୍ଡ ତାପରେ ତାକୁ ମୁଁ ଚୁଟିରେ ଆପ୍ଲାଏ କରିଦେଇଛି। ବହୁତ ଭଲସେ ମୁଁ ଚୁଟିରେ ଆପ୍ଲାଏ କରିଦେଇଛି। ଆଣ୍ଡ ମୋ ଫେସ୍ ବି ଦେଖିପାରୁଥିବେ ଅଏଲି ଦେଖାଯାଉଛି, ଏତେ ତେଲ ମୁଁ ଲଗେଇଛି ମୁଣ୍ଡରେ। ତ ଆକୁ ମୁଁ ଏବେ ଦେଢ଼ ଘଣ୍ଟା ଭଳିଆ ରଖିବି, କାରଣ ବେଶୀ ଟାଇମ୍ ମୋ ହାତରେ ନାହିଁ। 2-3 ଘଣ୍ଟା ରଖିଲେ ଭଲ, ବଟ୍ ମୁଁ ଟିକେ ଲେଟ୍ରେ ଆପ୍ଲାଏ କଲି, ତ ମୋ ପାଖରେ ବେଶୀ ଟାଇମ୍ ନାହିଁ। ମୁଁ ଦେଢ଼ ଘଣ୍ଟା ଭଳିଆ ରଖିବି, 10ଟାରେ ମୁଁ ଗାଧେଇ ପଡ଼ିବି। ବାପା ଯାଇଛନ୍ତି ମାର୍କେଟ, କ୍ରିଷ୍ଣା ତ ନାହିଁ ଜାଣିଥିବେ, ଆଜି ହିଁ ଇଭିନିଂରେ ଆସିବ ସେ।
ତ ବାପା ଯିବେ କ୍ଷୀର, ମାଛ ଏମିତି ସବୁ କ'ଣ ଆଣିବାକୁ ଯାଇଛନ୍ତି। ଆସିଲେ ମୁଁ ନିହାତି ସେୟାର କରିବି ସେ କ'ଣ କ'ଣ ଆଣିଲେ। ତ ଚାଲନ୍ତୁ ଯିବା କିଚେନକୁ, ମମି କ'ଣ ବ୍ରେକଫାଷ୍ଟ ବନାଉଛି ମୁଁ କ'ଣ ଦେଖେଇଦେବି। ଓକେ, ମମି ଏଠି ଦେଖନ୍ତୁ, ସେ ଯେଉଁ ଅଣ୍ଡା ତଡ଼କାଟାକୁ ମମି ଗରମ କରୁଛି। କାଲି ଅଣ୍ଡା ତଡ଼କା ବି ଆସିଥିଲା, ଆପଣମାନଙ୍କୁ କହିଥିଲି। କାଲି ବାପା ଆଇଁଷ ଖାଇଲେ ରାତିରେ, ତ ଆଉ ଅଳ୍ପ ସେ ଖାଇନଥିଲେ, ସବୁ ରଖିଦେଇଥିଲେ।
ଗୋଟେ ପ୍ଲେଟ୍ ଆଣିଥିଲେ ଆଉ ଅଧା ଖାଇଛନ୍ତି।
ଅଧା ଖାଇଛନ୍ତି ଆଉ ଅଧା ଅଛି। ଆଉ ଏଠି ମମି ରୁଟି ପକେଇଛି, 2ଟା ରୁଟି ଆଉ ତଡ଼କା ମୁଁ ଖାଇବି। ଏଇଟା ମୋର ଆଜିର ବ୍ରେକଫାଷ୍ଟ। ଦେଖନ୍ତୁ, ଟିକେ ପୋଟଳ ପନିର ବି ବଞ୍ଚି ଯାଇଥିଲା, ତ ମମି ଖାଇବ ରୁଟି ପୋଟଳ ପନିର। ସେ ମନା କରୁଥିଲା ଖାଇବନି ବୋଲି, ମୁଁ କିନ୍ତୁ କହିଲି ଯେ ଖାଇଦେ ଟିକେ। ଆଉ ରୁଟି ବି ହେଇଗଲାଣି, ମୁଁ ଯାଉଛି ବ୍ରେକଫାଷ୍ଟ କରିନେବି।
ଦେଖନ୍ତୁ ସାଙ୍ଗମାନେ, ଆମ ବିଲେଇ ଛୁଆ କେମିତି ଗାଲି ଖାଉଛନ୍ତି ଦେଖନ୍ତୁ, ମାଛ ଗାଲି। ତିନିଟା ବିଲେଇ, ଗୋଟା ତ କାଳିଆ ମରିଗଲା, ଆଉ ତା ପାଇଁ ବହୁତ ମୋର ମନ ଦୁଃଖ ସବୁବେଳେ। ଏଇମାନଙ୍କୁ ଖାଇବା ପିଇବା ଦେଲେ ମନଟା ଶାନ୍ତି ଲାଗେ ମୋତେ। ଏ ଜୀବମାନେ ହିଁ ସବୁକିଛି। ଏମାନେ ନ ଖାଇବା ପାଇଁ ତ ମୁଁ ଯେତେବେଳେ ଆମର ଆଇଁଷ ଆସେ, ମୁଁ ସବୁବେଳେ କଳି କରିକି ଆଣିବି ଆଇଁଷ। ଆଉ ମୁଁ ତ ଗାଧେଇନି, ଆଉ ଗାଧେଇ ପଳେଇବେ ସିଆଡ଼େ, ସେ କବାଟଟାକୁ ଦେଇଥିଲି, ନହେଲେ ଗାଲି ଫାଲି ନେଇକି ମୁଁ ଘର ଗୁଡ଼ାକ ସବୁ ଅସନା କରିଦେବେ। ଆଉ ଏଗୁଡ଼ା ସବୁ ଆମର ହେଇଛି ପାଣି କୁଣ୍ଡ। ଏଇ କାଲି ହେଇଥିଲା, କେବେ ଶୁକ୍ରବାର ଦିନ ରାତିରେ ହେଇଥିଲା ଏଗୁଡ଼ା ସବୁ। ଏଠି ମାଟି ପଶିକିରି ହବ, ଯେଉଁ ଗଛ ଫଛ ସବୁ ଲାଗିବ। ଯେଉଁ ଅସନା କରୁଛନ୍ତି ଦେଖୁନାହାନ୍ତି ବିଲେଇ ଗୁଡ଼ାକ। ଏସବୁ ମାଟି ଥୁଆ ହେଇଛି ଆମର, ମାଟି ଥୁଆ ହେଇଛି, ବାଲି 2 ବସ୍ତା, ଏଥିରେ ସବୁ ମାଟି ମାଟି ସବୁ ଏଥିରେ ସେଥିରେ ପଶିବ। ଆହୁରି ଏଠି ଗୋଟେ ବସ୍ତା ମାଟି, ଏଠି ଯେଉଁ ହେଇଥିଲା ଚଉରା ପାଖରେ, ଏଟା ତୋଳା ହେଇଯାଇଛି। ଏଠି ଆଉ ଗୋଟେ ଗୋଟେ ବସ୍ତା ମାଟି ଏମିତି। ଦେଖନ୍ତୁ, ଏଇଟା ଗୋଟେ ଦୁର୍ଲଭା ଗଛ, ଏଇଟା ଡାଣି ଫାଣି ଲାଗିଲେ ସବୁ ଝଡ଼ା ହୁଅନ୍ତି, ଭଲ ଏଇଟା। ଆଉ ଏଠି ଆମର ତ ଚଉରା ଜାଣିଛନ୍ତି। ଆଉ ଏଇଟା ଏଠି ଆଧେରେ ମାଟି ଭରପୁର ହେବ, ଆଧେରେ ଭର ହେବ, ସବୁ ଯାହା ଗଛ ଫଛ ଲଗେଇଲେ। ଆଉ ଏ ଯେଉଁ କାଠ ଥିଲା ସବୁ ଏଠିକି ପଳେଇ ଆସିଛି, ଏଠି ଏପଟକୁ ପଳେଇ ଆସିଛି। ଆଉ ଏଇ ଯେଉଁ ଗଛଟା କନିଆର ଗଛ, ସେଇଟା ବି ତା ଭିତରେ। ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ତ ଉପରେ ଦେଖେଇଥିଲି ଗାଲି ଖାଉଛନ୍ତି ବିଲେଇମାନେ।
200 ଟଙ୍କା କିଲୋ।
ହଁ, ତୁମେ ଯେତେବେଳେ ଆଣ ମେଞ୍ଚେ ମେଞ୍ଚେ ଆଣିବ, ଆମ ତିନିଟା ଲୋକ।
ସେ ତ ମାଛର ଇଏ ସେଇଆ, ଆଉ ତୁମେ କ'ଣ କରିବ? ତାର ତ ମାନେ ମାଗୁର ମାଛ ଧରି ହଉନି ଜିଅନ୍ତା। ଯାହାକୁ ଗୋଟାକୁ ଧଇଲେ, ଓଜନ କଲେ, ଯାହା ହେଲା ଦେଲେ।
ଗୋଟା ଛୋଟିଆ ରଖି ଆମେ ତିନି ଜଣ ଲୋକ ତ ସେଥିରେ
ଗୋଟା ଓଜନ କଲା ଯେ ଛୋଟଟା ଏକଦମ 500 ହେଲା। ମୁଁ କହିଲି 500 ମାଛ ତ ହବନି।
ଏଇଟା କିଲୋ 200 ନା କିଲେ କି?
କିଲୋ ବା।
ମାଗୁର ମାଛ।
ଆଉ ଏ ଅମୃତଭଣ୍ଡା ସବୁ, ଗାଜର କିସ୍ନା ପାଇଁ ଆସିଛି।
ଏପଟେ କ୍ଷୀର।
କାଗେଜ ଆଇଲାନି କହିଥିଲି। କ୍ଷୀର ହେଇଛି କିସ୍ନା ପାଇଁ, ଲିଟର କ୍ଷୀର ହେଇଛି, ସେ ତ ଆସିବ ସନ୍ଧ୍ୟାବେଳେ। ଆଉ
ସେଠି ଆମର ସକାଳୁ ଛୁଇଁ ତୋଳା ହେଇ ରଖାହେଇଛି।
ଛୁଇଁ ତୋଳା ହେଇ ଦେଖନ୍ତୁ।
ଦେଖନ୍ତୁ, ଆମର ଏଇନା ମାଛ ଭଜା ଚାଲିଛି, ଆଉ ଏତିକି ଅଛି, ଆଉ ଏତିକି ଭଜା ସରିଲାଣି। ବହୁତ ଛିଡ଼କୁଛି, ବାପା ବହୁତ କଷ୍ଟରେ ଦେଖନ୍ତୁ ଭାଜୁଛନ୍ତି। ମାଗୁର ମାଛଟା ତେଲ ମିଶିଥାଏ ତ ବହୁତ ଛିଡ଼କୁଛି ସେଇଟା।
ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଆପଣଙ୍କ ସହ ଗୋଟେ ହେୟାର ୱାଶ୍ ଟିପ୍ଟା ସେୟାର କରିବି, ମାନେ ସାମ୍ପୁରେ କ'ଣ କ'ଣ ମିଶାଇକି ମୁଁ ହେୟାର ୱାଶ୍ କରିବି, ଯେଉଁଥିରେ କି ହେୟାର ଫଲ୍ କମ୍ ହେବ ଆଉ ତା ସହିତ ଚୁଟିଟା ବହୁତ ମାନେ ସାଇନ୍ ଆଣ୍ଡ ବଢ଼ିଆ ସିଲ୍କି ଦେଖାଯାଏ, ବହୁତ ସ୍ମୁଥ୍ ଲାଗିବ, କଣ୍ଡିସନର୍ ଦରକାର ପଡ଼ିବନି। ତ ଦେଖିଲେ ଆପଣମାନେ ମୁଁ କ'ଣ କ'ଣ ମିଶାଇଲି। ତା ଦେହରେ ମୁଁ ପକାଇଛି ଭୃସଙ୍ଗ ପତ୍ର ମାନେ କଡ଼ି ଲିଭ୍ସ, ତା ସହିତ ସୁଗାର, ଆଲୋଭେରା ଜେଲ୍ ଆଉ ତା ସହିତ ଲେମନ୍ ଜୁସ୍। ଫାଳେ ଛୋଟିଆ ଲେମନ୍ ଅଳ୍ପ ଟିକେ ନେଇକି ମୁଁ ତା'ର ସ୍କୁଇଜ୍ କରିଦେଲି ତାକୁ। ଆଣ୍ଡ ଏଥିରେ କଫି ବି ପକାଇବେ। କଫିଟା ମୋ ପାଖରେ ରାଇଟ୍ ନାଉ ନାହିଁ, ସେଥିପାଇଁ ମୁଁ କଫିଟାକୁ ସ୍କିପ୍ କରିଦେଲି। ଆଉ ଏବେ ଦେଖନ୍ତୁ, ମୁଁ ଏଇ ସାମ୍ପୁଟା ୟୁଜ୍ କରୁଛି ଏବେ। ତ ଆପଣମାନେ ଯେଉଁ ବି ସାମ୍ପୁ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ଆଣ୍ଡ ମୁଁ ଆପଣଙ୍କୁ ଅଏଲିଂ ଦ ଷ୍ଟେପ୍ ତ କହିଥିଲି କି ମଷ୍ଟାର୍ଡ଼ ଅଏଲ୍ ଆଉ କୋକୋନଟ୍ ଅଏଲ୍ ଅଳ୍ପ ନେଇ ତାକୁ ହାଲକା ଗରମ କରିକି ମୁଣ୍ଡରେ ଭଲସେ ଲଗେଇଦେବେ, ଲେନ୍ଥରେ ଆଉ ସ୍କାଲ୍ପରେ ଭଲସେ ପୁରା। ଆଣ୍ଡ ତାକୁ ଟିକେ କ'ଣ କରିବେ ନା ଛାଡ଼ିଦେବେ 2 to 3 hours। ତ ଦେଖିଲେ, ମୁଁ ଏବେ ଟିକେ ୱାଟର୍ ବି ତା ଦେହରେ ଆଡ଼୍ କରିଦେଲି। ତ ମୁଁ କହିଦେଲି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ମୋର ପୁରା ପ୍ରିପେୟାର ହେଇଗଲା। ମୁଁ ଆଫ୍ଟର ୱାଶ୍ ଆସିଗଲି। ଦେଖନ୍ତୁ, ମୋ ଚୁଟି ନା ବହୁତ ହି ସ୍ମୁଥ୍ ଲାଗୁଛି। ଆପଣମାନଙ୍କୁ ପୁରା କ୍ଲୋଜଲି ଦେଖାଇ ଦେଉଛି ମୋ ଚୁଟି ଲେନ୍ଥ ତ ଆପଣମାନେ ମୋ ଚୁଟିର ଦେଖିପାରୁଥିବେ। ବାକି ହଁ, ମୋ ଚୁଟିର ଭଲ୍ୟୁମ୍ ନାହିଁ, ମୋ ଚୁଟି ବହୁତ ପତଳା। ତ ଚୁଟିକୁ କେମିତି ଭଲସେ ମାନେ ଠିକ୍ କରିହେବ ଆଉ ଟିକେ ବେଶୀ ଭଲ୍ୟୁମିନସ୍ କରିହେବ, ତା'ର ଭିଡ଼ିଓ ମୁଁ ଆଗକୁ ଆଣିବି। ସେଥିପାଇଁ ମୋ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ମୁଁ ଆପଣମାନଙ୍କୁ ପୁରା ହାତ ମାରିକି ହିଁ ଦେଖାଉଛି। ଦେଖନ୍ତୁ, ମୋ ଚୁଟି ମୁଁ ଟୋଟାଲି କୋମ୍ କରିନି, କିନ୍ତୁ ଦେଖନ୍ତୁ ମୋ ଚୁଟି କେତେ ବଢ଼ିଆ ଅଛି, ଟୋଟାଲ୍ ବି ଟାଙ୍ଗେଲ୍ ନାହିଁ ମୋ ଚୁଟିରେ।
ମୋ ଚୁଟିଟା ସେଇ ସାମ୍ପୁ ମାନେ ଯେଉଁଗୁଡ଼ା ବନେଇ
ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ବର୍ତ୍ତମାନ ବାଜିଲାଣି ସମୟ 2ଟା। ଆଉ ରୋଷେଇ ଆମର ବହୁତ ବହୁତ ବେଳୁ ରୋଷେଇ ସରିଗଲାଣି। ଆମେ ଯାଉଛୁ ଖାଇବୁ। ଆଜି ତ ହେଇଛି ମାଗୁର ମାଛର ଝୋଳ ତ ଆଉ ମାଛ ଝୋଳ ଆଣିଛି। ମୁଁ ଆଉ କିଛି ଆଣିନି, କାରଣ ମୋତେ ମାଛ ମାଂସ ଝୋଳ ସାଙ୍ଗରେ ଆଉ କିଛି ଭଲ ଲାଗେନି। ଗୋଟେ ସାଲାଡ଼ ବି ମୋତେ ଭଲ ଲାଗେନି, ମୋତେ ଏଇ ଭଲ ଲାଗେ। ଆଉ ଅଲଗା ଆଇଟମ୍ ହେଲେ ମୁଁ ବି ଖାଇବିନି, ରଖିଦେଇଥାଏ। ଡାଲି ବି ଭଲ ଲାଗେନି ଆଇଁଷ ସାଙ୍ଗରେ।